ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ଆପଣମାନଙ୍କୁ ସ୍ୱାଗତ କରିଛି ଆମର ଏହି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ବୁଝିପାରିଲେ ପିଲାମାନେ? ଆମେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ପୂର୍ବ କ୍ଲାସରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ବିଷୟରେ ଆମେ ପୂର୍ବ ପାଠରେ ପଢ଼ିଥିଲେ। ବୁଝିପାରିଲେ ପିଲାମାନେ? ସେଠାରେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ ସମ୍ବନ୍ଧରେ ପଢ଼ିଥିଲେ। ଏବେ ଆମେ କ'ଣ କରୁଛୁ? ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହା ପ୍ରଭାବ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ଓ କ'ଣ ଆଲୋଚନା କରୁଥିଲେ? ଓଡ଼ିଶାରେ କେମିତି ଅସହଯୋଗ ଆନ୍ଦୋଳନ ହେଇଥିଲା ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାର ଫଳାଫଳ ସମ୍ବନ୍ଧରେ ମଧ୍ୟ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ପିଲାମାନେ? ଅସହଯୋଗ ଆନ୍ଦୋଳନର ଅଗ୍ରଗତି କେମିତି ଓଡ଼ିଶାରେ ହେଇଥିଲା ସେ ସମ୍ବନ୍ଧରେ ଆଜି ଆମେ କ'ଣ କରିବା? ଆଲୋଚନା କରିବା। ବୁଝିହେଲା ପିଲାମାନେ? ଚାଲନ୍ତୁ, ବିନା ଡେରି କରି ଆମେ ଚାଲିବା ଭିଡ଼ିଓର ଆଗକୁ। ବୁଝିପାରିଲେ ପିଲାମାନେ? 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣଙ୍କ ବିଦେଶୀ ଲୁଗା ପୋଡ଼ି ଦିଆଯାଇଥିଲା। ବୁଝିପାରିଲେ ପିଲାମାନେ? ଉଣେଇଶହ କେତେ ପିଲାମାନେ? 1921 ଅଗଷ୍ଟ 3ରେ। ବୁଝିଗଲା ପିଲାମାନେ? 1921 ଅଗଷ୍ଟ 3ରେ କୋଉଠାରେ ପିଲାମାନେ? ପୁରୀଠାରେ। ପୁରୀଠାରେ ବିଦେଶୀ ଲୁଗାକୁ କ'ଣ କରିଦେଇଥିଲେ? ଆନ୍ଦୋଳନକାରୀ ମାନେ ବିଦେଶୀ ଲୁଗାକୁ ଦହନ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ବିଦେଶୀ ଲୁଗାକୁ ଜୋଲି ପୋଡ଼ି ଦହନ କରିଦେଇଥିଲେ ବା ପୋଡ଼ି ଦେଇଥିଲେ। ବୁଝିପାରିଲେ ପିଲାମାନେ? 1921 ଅଗଷ୍ଟ 3 ତାରିଖରେ ବିଦେଶୀ ଲୁଗାକୁ କ'ଣ କରିଦେଇଥିଲେ? ଦହନ କରାଯାଇଥିଲା ବା ବିଦେଶୀ ଲୁଗାକୁ ପୋଡ଼ି ଦିଆଯାଇଥିଲା। ମୁଁ ଅସହଯୋଗ ଆନ୍ଦୋଳନ ଲକ୍ଷଣ ମାନେ କହିଥିଲି ପିଲାମାନେ, କ'ଣ କରିବା ବିଦେଶୀ। ମୁଁ ପୂର୍ବ କ୍ଲାସରେ କହିଛି ଅସହଯୋଗ ଆନ୍ଦୋଳନ ଲକ୍ଷଣ ମାନେ କ'ଣ ପିଲାମାନେ। ହଁ, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେଉଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ଦ୍ୱିତୀୟରେ କ'ଣ? ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀ ଇସ୍ତଫା। ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରିଦେବେ। ବୁଝିପାରିଲେ ପିଲାମାନେ? ସରକାରୀ ପଦବୀକୁ ଇସ୍ତଫା ଦେଇଦେବେ। ବୁଝିପାରିଲେ ପିଲାମାନେ? ଆଇନଜୀବୀଙ୍କ ଦ୍ୱାରା ଓ ବିଚାରାଳୟ ବର୍ଜନ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା କ'ଣ ପିଲାମାନେ? ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ କ'ଣ କରାଯିବ ପିଲାମାନେ? ବର୍ଜନ କରାଯିବ। ବୁଝିପାରିଲେ ପିଲାମାନେ? ଓ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ବର୍ଜନ। ବୁଝିପାରିଲେ ପିଲାମାନେ? ବିଦେଶୀ ବସ୍ତ୍ର, ବିଦେଶୀ ଲୁଗାକୁ ମଧ୍ୟ ବର୍ଜନ କରାଯିବ। ସେହିପରି 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ଲୁଗାକୁ କ'ଣ କରାଯାଇଥିଲା? ବର୍ଜନ କରାଯାଇଥିଲା, ଦହନ, ଅଗ୍ନି ସଂଯୋଗ କରିଦିଆଯାଇଥିଲା। ବୁଝିପାରିଲେ ପିଲାମାନେ? 1920, ହଁ, 1920 କହୁଛି, 1921 ଅଗଷ୍ଟ 3 ତାରିଖରେ ବିଦେଶୀ ଲୁଗାକୁ ପୁରୀଠାରେ ଅଗ୍ନି ସଂଯୋଗ କରାଯାଇଥିଲା। ଆଉ କେତେ ତାରିଖ ପିଲାମାନେ? 1921 ଅଗଷ୍ଟ 11ରୁ 14 ତାରିଖ ମଧ୍ୟରେ। କୋଉଠାରେ ପିଲାମାନେ? 11ରୁ 14 ତାରିଖ ମଧ୍ୟରେ। କୋଉଠାରେ? 11ରୁ 14 ତାରିଖ ମଧ୍ୟରେ। କୋଉଠାରେ ପିଲାମାନେ? 11ରୁ 14 ତାରିଖ ମଧ୍ୟରେ କଟକ ଠାରେ। କଟକ ଠାରେ। ବୁଝିପାରିଲେ ପିଲାମାନେ? 11ରୁ 14 ତାରିଖ ମଧ୍ୟରେ କଟକ ଠାରେ ମଧ୍ୟ ବିଦେଶୀ ଲୁଗାକୁ 11ରୁ 14 ତାରିଖ ମଧ୍ୟରେ କ'ଣ କରାଯାଇଥିଲା? କଟକ ଠାରେ ସମସ୍ତ ପ୍ରକାର ବିଦେଶୀ ଲୁଗା କ'ଣ କରାଯାଇଥିଲା? ଦହନ କରାଯାଇଥିଲା। ବୁଝିପାରିଲେ ପିଲାମାନେ? ସମସ୍ତ ପ୍ରକାର ବିଦେଶୀ ଲୁଗା କ'ଣ କରିଦେଇଥିଲେ? ଭାରତ ଆମ ଓଡ଼ିଶା ଓଡ଼ିଆ ଲୋକମାନେ ବା ଆମ ଓଡ଼ିଆ ଲୋକମାନେ କ'ଣ କରିଥିଲେ? ସମସ୍ତ ପ୍ରକାର ବିଦେଶୀ ଲୁଗା କ'ଣ କରିଦେଇଥିଲେ? ଅଗ୍ନି ସଂଯୋଗ କରିଦେଇଥିଲେ ବା ଦହନ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ଯେମିତି ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ବ୍ୟାପିଥିଲା, ସେହିପରି ଆମ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ଖୁବ୍ ତୀବ୍ର ଗତିରେ ବ୍ୟାପିଥିଲା। ବୁଝିପାରିଲେ ପିଲାମାନେ? 1921 ଅଗଷ୍ଟ 11ରୁ 14 ତାରିଖ ମଧ୍ୟରେ କଟକରେ ଦହନ ହେଇଥିଲା। 1921 ଅଗଷ୍ଟ 3 ତାରିଖରେ କ'ଣ ହେଇଥିଲା? ପୁରୀଠାରେ ଦହନ ହେଇଥିଲା। ବୁଝିପାରିଲେ ପିଲାମାନେ? ବୁଝିହେଲା କି ନାହିଁ ପିଲାମାନେ? ଯାହା କହୁଛି ପଏଣ୍ଟ ୱାଇଜ ପଏଣ୍ଟ ବୁଝି ଯାଆନ୍ତୁ। ବୁଝିହେଲା ପିଲାମାନେ? ଓ କ'ଣ ହେଉଥିଲା? କଲିକତା ଠାରେ ଯୋଉ ଆମ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, କ'ଣ କଲେ? ଆମ ଯୋଉ କଲିକତା ଠାରେ ଆମର ଯୋଉ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେ ଓଡ଼ିଆ ଶ୍ରମିକମାନେ ତାଙ୍କର କାମକୁ ବା ହଁ, ଓଡ଼ିଆ ଶ୍ରମିକ ତାଙ୍କର ତ କାମ ଛାଡ଼ିଦେଲେ। ଆଉ ତା ସହିତ କ'ଣ କଲେ? ବିଦେଶୀ ଲୁଗାକୁ ବର୍ଜନ କରି ବସିଲେ ବା ବିଦେଶୀ ଲୁଗାକୁ ଦହନ କରି ବସିଲେ। ବୁଝିପାରିଲେ ପିଲାମାନେ? କଲିକତା ଠାରେ ଯୋଉ ଆମର ଓଡ଼ିଆ ଲୋକମାନେ କାମ କରୁଥିଲେ। ବୁଝିହେଲା ପିଲାମାନେ? ଯାହା କହୁଛି ପଏଣ୍ଟ ୱାଇଜ ପଏଣ୍ଟ ବୁଝି ଯାଆନ୍ତୁ। ବୁଝିପାରିଲେ ପିଲାମାନେ? ଯାହା କହୁଛି ଆପଣମାନେ ବୁଝି ଯାଆନ୍ତୁ, କାରଣ ଆପଣମାନେ ଯଦି ବୁଝିଯିବେ ଆପଣମାନଙ୍କୁ ବହୁତ ସହଜ ହେଇଯିବ। ବୁଝିପାରିଲେ ପିଲାମାନେ? ଆପଣମାନେ ଯଦି କ୍ଲିଅର ହେଇଯିବେ ବା ବୁଝିଯିବେ, ଆପଣମାନଙ୍କୁ ସମସ୍ତ ପ୍ରକାର ଜିନିଷ ବହୁତ ସହଜ ହେଇଯିବ। କ'ଣ ହେଲା? ବିଦେଶୀ ମଦ ବର୍ଜନ ବା ବିଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ, ବିଦେଶୀ ମଦ ବିକ୍ରି ଯୋଉ ହଉଥିଲା ଓଡ଼ିଶାରେ, ଯୋଉ ବିଦେଶୀ ମଦ ବିକ୍ରି ହଉଥିଲା, ସେ ବିଦେଶୀ ମଦ ବିକ୍ରିକୁ ମଧ୍ୟ ବନ୍ଦ କରାଯାଉ ବୋଲି ଆମର ଓଡ଼ିଆ ଲୋକମାନେ ଦାବି କଲେ। ବୁଝିପାରିଲେ ପିଲାମାନେ? ଆଉ ଧାରଣା ମଧ୍ୟ ଦେଇଥିଲେ, ଆନ୍ଦୋଳନ କରିଥିଲେ ବିଦେଶୀ ମଦକୁ ବନ୍ଦ କରାଯାଉ। ଆଉ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ବିଦେଶୀ ମଦ ବନ୍ଦ ହେଇଥିଲା। ଓ ଯେମିତି ଅସହଯୋଗ ଆନ୍ଦୋଳନ ଲକ୍ଷଣ ହିସାବରେ କ'ଣ କରିଥିଲେ ଆମ ଓଡ଼ିଆ ଲୋକମାନେ? ସରକାରୀ ଚାକିରି ଓ ସରକାରୀ ପଦବୀରୁ ନିଜର ଇସ୍ତଫା ଦେଇଥିଲେ। ବୁଝିପାରିଲେ ପିଲାମାନେ? ସରକାରୀ ଚାକିରି ଓ ସରକାରୀ ପଦବୀରୁ ଇସ୍ତଫା ଦେଇଥିଲେ। ବୁଝିପାରିଲେ ପିଲାମାନେ? ବହୁତଟେ ଚାକିରି କରୁଥିବା ଆମ ଓଡ଼ିଆ ଲୋକମାନେ ବା ଆମ ଓଡ଼ିଆ କର୍ମଚାରୀମାନେ, ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଆମର ଓଡ଼ିଆ କର୍ମଚାରୀମାନେ କ'ଣ କରିଥିଲେ? ତାଙ୍କର ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ, ପଦବୀରୁ କ'ଣ କରିଥିଲେ? ପଦବୀକୁ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? କୋଉଥିପାଇଁ ପଦବୀକୁ ତ୍ୟାଗ କରିଥିଲେ? ଆମ ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେବା ପାଇଁ ନିଜ ପଦବୀକୁ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେବା ପାଇଁ କ'ଣ କରିଥିଲେ? ସରକାରୀ ପଦବୀରୁ କ'ଣ କରିଥିଲେ? ସରକାରୀ ପଦବୀକୁ କ'ଣ କରିଥିଲେ? ପଦବୀରୁ କହୁଛି ପିଲାମାନେ, ପଦବୀକୁ ତ୍ୟାଗ କରିଥିଲେ। ବୁଝିପାରିଲେ ପିଲାମାନେ? ତ୍ୟାଗ କରିଥିଲେ, ତ୍ୟାଗ କରିଥିଲେ। ଓଡ଼ିଶାର ସରକାରଙ୍କ କର୍ମଚାରୀ, ଆମ ଓଡ଼ିଆ କର୍ମଚାରୀ ମାନେ ଯେଉଁ ସରକାର, ହଁ, ସରକାରୀ ଚାକିରି କରୁଥିଲେ, ସେମାନେ କ'ଣ କରିଥିଲେ? ସରକାରୀ ଚାକିରିକୁ ବା ସରକାରୀ ପଦବୀକୁ କ'ଣ କରିଥିଲେ? ଇସ୍ତଫା ଦେଇଥିଲେ। ବୁଝିପାରିଲେ ପିଲାମାନେ? ସେମାନେ କିଏ କିଏ ହେଲେ ପିଲାମାନେ? ସେମାନଙ୍କ ନାଁ ହେଲା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀନିବାସ ପଣ୍ଡା ଆଦି ସେମାନଙ୍କ ଚାକିରି ତ୍ୟାଗ କରିଦେଇଥିଲେ। କୋଉମାନେ ଚାକିରି ତ୍ୟାଗ କରିଥିଲେ ପିଲାମାନେ? କୋଉମାନେ? ଗୋପବନ୍ଧୁ ଚୌଧୁରୀ ତ୍ୟାଗ କରିଥିଲେ ନିଜ ଚାକିରିକୁ, ନୀଳକଣ୍ଠ ଦାସ ନିଜ ଚାକିରିକୁ ତ୍ୟାଗ କରିଥିଲେ। ଗୋପବନ୍ଧୁ ଚୌଧୁରୀଙ୍କ ନାମ ବି ଆମ ଓଡ଼ିଶାରେ ପୁରା ପ୍ରଚଳିତ ବା ପ୍ରସିଦ୍ଧ। ବୁଝିପାରିଲେ ପିଲାମାନେ? ଆମ ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ ବି ଅସହଯୋଗ ଆନ୍ଦୋଳନ ନିଜର ଯୋଗଦାନ ଦେଇଥିଲେ। ଓକେ, ନିଜର ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେବା ପାଇଁ ନିଜ ଚାକିରି ଛାଡ଼ିଥିଲେ। ବୁଝିପାରିଲେ ପିଲାମାନେ? ସୁରେନ୍ଦ୍ରନାଥ ଦାସ ବି ନିଜର ଚାକିରିକୁ ଛାଡ଼ି ଦେଇଥିଲେ। ମହମ୍ମଦ ହନିଫ ମଧ୍ୟ ନିଜ ଚାକିରିକୁ ଛାଡ଼ି ଦେଇଥିଲେ। ତାପରେ କିଏ? ଚନ୍ଦ୍ରଶେଖର ବେହେରା ମଧ୍ୟ ନିଜ ଚାକିରିକୁ ଛାଡ଼ି ଦେଇଥିଲେ। ଓକେ, ଶ୍ରୀନିବାସ ପଣ୍ଡା ମଧ୍ୟ ନିଜ ଚାକିରିକୁ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ଏଇ ସମସ୍ତେ କ'ଣ କରିଥିଲେ? ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ବୁଝିପାରିଲେ ପିଲାମାନେ? କ'ଣ କରିଥିଲେ? ନିଜ ଚାକିରିକୁ ଇସ୍ତଫା ଦେଇଥିଲେ। କୋଉମାନେ ପିଲାମାନେ? ମୁଁ ଲେଖି ଦଉଛି ପଏଣ୍ଟ ୱାଇଜ ପଏଣ୍ଟ, ଆପଣମାନେ ମନେ ରଖିବେ। ବୁଝିପାରିଲେ ପିଲାମାନେ? କୋଉମାନେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ। ବୁଝିପାରିଲେ ପିଲାମାନେ? ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର। ଓକେ ପିଲାମାନେ, ମୁକୁନ୍ଦ ପ୍ରସାଦ ଦାସ ଇତ୍ୟାଦି ଇତ୍ୟାଦି ଓଡ଼ିଆମାନେ କ'ଣ କରିଥିଲେ? ନିଜର ଚାକିରିରୁ ଇସ୍ତଫା ଦେଇଥିଲେ। ଅସହଯୋଗ ଆନ୍ଦୋଳନକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କରିଥିଲେ? ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ବୁଝିପାରିଲେ ପିଲାମାନେ? ଏତେ ସମସ୍ତେ ମାନେ କ'ଣ କରିଥିଲେ? ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ଆଉ କ'ଣ ହେଇଥିଲା ପିଲାମାନେ ସେଇ ସମୟରେ? ଆଗକୁ ଚାଲ, ଆଗକୁ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ବୁଝିପାରିଲେ ପିଲାମାନେ? କିଏ କିଏ ନିଜର ସରକାରୀ ଚାକିରି ଛାଡ଼ିଥିଲେ? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ ଓ ଶ୍ରୀବତ୍ସ ପଣ୍ଡା ଇତ୍ୟାଦି ନିଜର ସରକାରୀ ଚାକିରିକୁ କ'ଣ କରିଦେଇଥିଲେ? ତ୍ୟାଗ କରିଦେଇଥିଲେ ଅସହଯୋଗ ଆନ୍ଦୋଳନ ନିଜର ଯୋଗଦାନ ଦେବା ପାଇଁ। ଓ ଅନେକ ଆଇନଜୀବୀ ମଧ୍ୟ ଓଡ଼ିଶାର ଥିଲେ। ବୁଝିପାରିଲେ ପିଲାମାନେ? ଅନେକ ଆଇନଜୀବୀ ମଧ୍ୟ ଓଡ଼ିଶାର ଥିଲେ, ଯେ କି ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ନିଜର ଆଇନ ବ୍ୟବସ୍ଥାକୁ ତ୍ୟାଗ କରିଦେଇଥିଲେ ବା ସରକାରୀ କୋର୍ଟ କଚେରୀକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଚିତ୍ତରଞ୍ଜନ ଦାସ। କିଏ ପିଲାମାନେ? କିଏ? ଚିତ୍ତରଞ୍ଜନ, ହଁ, ଚିତ୍ତରଞ୍ଜନ ଦାସ ଓ କିଏ ପିଲାମାନେ? ମୋତିଲାଲ ନେହେରୁ। କେମିତି ଗାନ୍ଧୀଙ୍କ କଥା ମାନି ବା ଗାନ୍ଧୀଙ୍କୁ ଅନୁସରଣ କରି କ'ଣ କରିଥିଲେ? ନିଜର ଅସହଯୋଗ ଆନ୍ଦୋଳନ ଓ ହଁ, ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେବା ପାଇଁ କ'ଣ କରିଥିଲେ? ଆଇନ ବ୍ୟବସ୍ଥା ତ୍ୟାଗ କରିଦେଇଥିଲେ ବା କୋର୍ଟ କଚେରୀକୁ ବର୍ଜନ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ଚିତ୍ତରଞ୍ଜନ ଦାସ ଓ କିଏ? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କିଏ କହିଥିଲି ପୂର୍ବ କ୍ଲାସରେ? ମୋତିଲାଲ ନେହେରୁ ହେଉଛନ୍ତି ଜବାହରଲାଲ ନେହେରୁଙ୍କ ପିତା। ବୁଝିପାରିଲେ ପିଲାମାନେ? ତ କ'ଣ ହେଇଥିଲା? ଗୋପବନ୍ଧୁ ଦାସ ମଧ୍ୟ ଆଇନ ବ୍ୟବସ୍ଥା କରୁଥିଲେ, ସେ ମଧ୍ୟ ଗୋଟିଏ ବଡ଼ ଓକିଲ ଥିଲେ। ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା, ଏ ସମସ୍ତେ କ'ଣ ଥିଲେ? ଆଇନଜୀବୀ ମାନେ ଥିଲେ। କ'ଣ ପିଲାମାନେ? ଆଇନଜୀବୀ, ଆଇନ ବ୍ୟବସାୟ କରୁଥିଲେ ମାନେ। ବୁଝିପାରିଲେ ପିଲାମାନେ? ଏ ସମସ୍ତେ କ'ଣ କରୁଥିଲେ? ଆଇନ ବ୍ୟବସାୟ କରୁଥିଲେ। ବୁଝିହେଲା ପିଲାମାନେ? ଏ ସମସ୍ତେ କ'ଣ କରିଦେଲେ? ନିଜର ଆଇନ ବ୍ୟବସାୟକୁ ତ୍ୟାଗ କରିଦେଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା, ସମସ୍ତେ ନିଜର ଆଇନ ବ୍ୟବସାୟକୁ ତ୍ୟାଗ କରିଦେଲେ। ଆଉ କ'ଣ କରିଦେଲେ? ଆମର ଲେଖାଯାଇଛି ଏଠାରେ ପିଲାମାନେ, ବାଲେଶ୍ୱର, ଭଦ୍ରକ, ଚିତ୍ତୋର ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ଏବଂ ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କଲେ। କେଉଁଠାରେ ପିଲାମାନେ? ବାଲେଶ୍ୱର। ବୁଝିପାରିଲେ ପିଲାମାନେ? ଓଡ଼ିଶାର ବାଲେଶ୍ୱର, ଭଦ୍ରକ। କୋଉଠାରେ ପିଲାମାନେ? ଭଦ୍ରକ, ଚିତ୍ତୋର ଏବଂ ପୁରୀ। କୋଉଠାରେ ପିଲାମାନେ? ପୁରୀ। ବାଲେଶ୍ୱର, ଭଦ୍ରକ, ଚିତ୍ତୋର ଏବଂ ପୁରୀଠାରେ ମାନେ କ'ଣ କଲେ? ମାଧ୍ୟମରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କଲେ। ବୁଝିପାରିଲେ ପିଲାମାନେ? ଏଇ ଯୋଉ ଚାରୋଟି ଜାଗାରେ, ବାଲେଶ୍ୱର, ଭଦ୍ରକ, ଚିତ୍ତୋର ଏବଂ ପୁରୀଠାରେ କ'ଣ କଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କଲେ। କେଉଁମାନେ ପ୍ରତିଷ୍ଠା କଲେ? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା, ସମସ୍ତେ ମିଳିତ ଭାବରେ କ'ଣ କରିଥିଲେ? ବାଲେଶ୍ୱର, ଭଦ୍ରକ, ଚିତ୍ତୋର ଏବଂ ପୁରୀଠାରେ କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବୁଝିହେଲା ପିଲାମାନେ? କ'ଣ? ଘରୋଇ ନ୍ୟାୟାଳୟ। ଓ ସେଠାରେ ଲୋକମାନଙ୍କୁ ତାଙ୍କର ଅଧିକାର, ତାଙ୍କ ନ୍ୟାୟ ଦେବା ପାଇଁ ଚେଷ୍ଟିତ ହୋଇଥିଲେ। ବୁଝିପାରିଲେ ପିଲାମାନେ? ଓ ସେହିପରି ଖାଲି ଆମର ପୂର୍ବ ଓଡ଼ିଶାରେ, ବୁଝିପାରିଲେ ପିଲାମାନେ, ଖାଲି ପୂର୍ବ ଓଡ଼ିଶାରେ ଆମର ଅସହଯୋଗ ଆନ୍ଦୋଳନ ବ୍ୟାପିଥିଲା ବୋଲି ଆମେ କହିବାନି ପିଲାମାନେ। ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ବ୍ୟାପିଥିଲା। କୋଉଠାରେ ପିଲାମାନେ? ସମ୍ବଲପୁର। ବୁଝିପାରିଲେ ପିଲାମାନେ? କୋଉଠାରେ? ସମ୍ବଲପୁର। ପ୍ରଥମେ ଏହାକୁ ସଫା କରିଦେବା ପିଲାମାନେ। କ'ଣ କରିଦେବା? ପ୍ରଥମେ ଏହାକୁ ସାଫ କରିଦେବା। ବୁଝିହେଲା ପିଲାମାନେ? କିଏ କିଏ ପିଲାମାନେ? ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା, ଏ ସମସ୍ତେ ଓକିଲାତିକୁ ତ୍ୟାଗ କରିଦେଇଥିଲେ। ଓ କୋଉଠାରେ? ଆମର ବାଲେଶ୍ୱର, ଭଦ୍ରକ, ଚିତ୍ତୋଲ ଓ ପୁରୀଠାରେ କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ମାନ ପ୍ରତିଷ୍ଠା କରିଥିଲେ ଓ ଲୋକମାନଙ୍କୁ ତାଙ୍କର ନ୍ୟାୟ ଓ ଅଧିକାର ଦେବା ପାଇଁ ଚେଷ୍ଟା କରିଥିଲେ। ଓ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ପିଲାମାନେ? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଆମର ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ପୁରୀର ଅନେକ ଛାତ୍ରଛାତ୍ରୀ କ'ଣ କଲେ ପିଲାମାନେ? ସମ୍ବଲପୁର, କଟକ, ବାଲେଶ୍ୱର ଆଉ ପୁରୀର ଛାତ୍ରଛାତ୍ରୀ ମାନେ କ'ଣ କଲେ? ସ୍କୁଲ କଲେଜକୁ ତ୍ୟାଗ କରିଦେଲେ। ବୁଝିପାରିଲେ ପିଲାମାନେ? କ'ଣ କଲେ? ସ୍କୁଲ କଲେଜକୁ ତ୍ୟାଗ କରିଦେଲେ ଆଉ କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଲେ। କୋଉଠାର ଛାତ୍ରଛାତ୍ରୀ ମାନେ ପିଲାମାନେ, ଏକ୍ଜାମରେ ପଡ଼େ, କୋଉ ଓଡ଼ିଶାର କୋଉ ଜାଗାର ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜକୁ ତ୍ୟାଗ କରି କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। କ'ଣ ଲେଖିବି ପିଲାମାନେ? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀର ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜକୁ ତ୍ୟାଗ କରି କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଲେ। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା ପିଲାମାନେ? ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ବୁଝିପାରିଲେ ପିଲାମାନେ? କ'ଣ ପିଲାମାନେ? ହଁ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବୁଝିପାରିଲେ ପିଲାମାନେ? ହରେକୃଷ୍ଣ ଦାସ, ହଁ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଇତ୍ୟାଦି ଯୁବକମାନେ କ'ଣ କରିଥିଲେ ବା ଯୁବକ ଛାତ୍ରଛାତ୍ରୀମାନେ କ'ଣ କରିଥିଲେ? ସ୍କୁଲ କଲେଜକୁ ତ୍ୟାଗ କରିଦେଇଥିଲେ। ବୁଝିପାରିଲେ ପିଲାମାନେ? ଏଇ ସମସ୍ତେ କ'ଣ କରିଥିଲେ? ଯୁବକମାନେ କଲେଜକୁ ତ୍ୟାଗ କରି କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଓ ରାଜକୃଷ୍ଣ ବୋଷ। ବୁଝିପାରିଲେ ପିଲାମାନେ? ରାଜକୃଷ୍ଣ ବୋଷ। ଏ ସମସ୍ତେ ଯୁବକମାନେ କ'ଣ କରିଥିଲେ? ଯୁବକମାନେ ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ରେ ନିଜର ଯୋଗଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ସମସ୍ତେ ନିଜର ଯୋଗଦାନ ଅସହଯୋଗ ଆନ୍ଦୋଳନରେ ଦେଇଥିଲେ। ବୁଝିହେଲା ପିଲାମାନେ? ଓ ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ଏଇ ଯୋଉ ରାଜକୃଷ୍ଣ ବୋଷ ଅଛନ୍ତି, ରାଜକୃଷ୍ଣ ବୋଷ କଟକ ମେଡିକାଲ କଲେଜରେ ପାଠ ପଢୁଥିଲେ ଓ ସେ କଟକ ମେଡିକାଲ କଲେଜକୁ ତ୍ୟାଗ କରିଦେଇ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ଏ ସମସ୍ତେ ତ ସ୍କୁଲ କଲେଜ ମାନ ତ୍ୟାଗ କଲେ, ହଁ, ମହାବିଦ୍ୟାଳୟ ମାନେ ତ୍ୟାଗ କଲେ, ନିତ୍ୟାନନ୍ଦ କାନୁନଗୋ, ନବକୃଷ୍ଣ ଚୌଧୁରୀ ଓ ହରେକୃଷ୍ଣ ମହତାବ। ପରବର୍ତ୍ତୀ ସମୟରେ ରାଜକୃଷ୍ଣ ବୋଷ କଟକ ମେଡିକାଲ କଲେଜରେ ପାଠ ପଢୁଥିଲେ, କଟକ ମେଡିକାଲ କଲେଜକୁ ମଧ୍ୟ ତ୍ୟାଗ କରିଦେଲେ। ଆଉ ଏ ସମସ୍ତେ ମିଶି କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଲେ। ବୁଝିହେଲା ପିଲାମାନେ? ଆଉ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲରେ ଅନେକ ଛାତ୍ରଛାତ୍ରୀ ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। କିଏ ପିଲାମାନେ? ପଣ୍ଡିତ ଲକ୍ଷ୍ମୀ ନାରାୟଣ। ବୁଝିପାରିଲେ ପିଲାମାନେ? ଲକ୍ଷ୍ମୀ ନାରାୟଣ, ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ବୁଝିପାରିଲେ ପିଲାମାନେ? ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ, ହଁ, ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବା ମୋଟିଭେଟ ହୋଇ ପିଲାମାନେ, ବୁଝିପାରିଲେ ପିଲାମାନେ, ଓଡ଼ିଆ ଛାତ୍ରଛାତ୍ରୀ ମାନେ ବା ଆମର ସମ୍ବଲପୁରର ଛାତ୍ରଛାତ୍ରୀ ମାନେ କ'ଣ କଲେ? ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବା ତାଙ୍କ ଦ୍ୱାରା ମୋଟିଭେଟ ହୋଇ ବା ତାଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ କରି କ'ଣ କଲେ ପିଲାମାନେ, ବା ତାଙ୍କ କଥା ମାନି କ'ଣ କଲେ ପିଲାମାନେ, ବା ଆମ ଓଡ଼ିଶାର ସମ୍ବଲପୁରର ଛାତ୍ରଛାତ୍ରୀ ମାନେ କ'ଣ କଲେ? ସ୍କୁଲ କଲେଜକୁ ତ୍ୟାଗ କରିଦେଲେ। ବୁଝିପାରିଲେ ପିଲାମାନେ? ସ୍କୁଲକୁ ତ୍ୟାଗ କରିଥିଲେ। ବୁଝିପାରିଲେ ପିଲାମାନେ? କାହାର ଅନୁପ୍ରାଣିତ ହୋଇ ପିଲାମାନେ? ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମ ସମ୍ବଲପୁରର ଅନେକ ଛାତ୍ରଛାତ୍ରୀ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ଆଉ ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1999ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 1999ରେ ସତ୍ୟବାଦୀ ବନବିଦ୍ୟାଳୟ। ବୁଝିହେଲା ପିଲାମାନେ? ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିପାରିଲେ ପିଲାମାନେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଚେଷ୍ଟାରେ 1919ରେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ କ'ଣ, ଯୋଉ ପୂର୍ବ କାଳରେ କ'ଣ ଚାଲି ଆସୁଥିଲା ପିଲାମାନେ? ଗୁରୁକୁଲ ବ୍ୟବସ୍ଥା। ବୁଝିପାରିଲେ ପିଲାମାନେ? ଗୁରୁକୁଲ ବ୍ୟବସ୍ଥାର ଶିକ୍ଷା ଏଠାରେ ଦିଆଯାଇଥିଲା।
ଗୁରୁକୁଲ ବ୍ୟବସ୍ଥାର ଶିକ୍ଷା ଦିଆଯାଉଥିଲା। ଗୁରୁଙ୍କ ପାଖରେ ଶିଷ୍ୟମାନେ କ'ଣ କରୁଥିଲେ? ପାଠ ପଢୁଥିଲେ। 1999। ହଁ, କ୍ୱେଶ୍ଚନ ଆସିପାରେ ପିଲାମାନେ ଏକ୍ଜାମରେ, ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା ବୋଲେ ଆନ୍ସରରେ କ'ଣ ଲେଖିବେ ପିଲାମାନେ? 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା କ'ଣ ହେଇଥିଲା? ସାକ୍ଷୀ ଗୋପାଳ ଠାରେ। କୋଉଠାରେ ପିଲାମାନେ? ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବୁଝିପାରିଲେ ପିଲାମାନେ? ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ଏକ୍ଜାମରେ ପଡ଼ିଲେ କ'ଣ ଲେଖିବେ? ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା। ସତ୍ୟବାଦୀ ବନ ବିଦ୍ୟାଳୟ 1919ରେ ପ୍ରତିଷ୍ଠା କରାଯାଇଥିଲା। କୋଉଠାରେ ପ୍ରତିଷ୍ଠା କରାଯାଇଥିଲା? ସାକ୍ଷୀ ଗୋପାଳ ଠାରେ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା ପିଲାମାନେ? ଏକ ଜାତୀୟ ବିଦ୍ୟାଳୟ ପରିଣତ ହେଲା। ଏହା ଏକ ଜାତୀୟ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ, ଜାତୀୟ ବିଦ୍ୟାଳୟ, ଜାତୀୟ ବିଦ୍ୟାଳୟରେ କ'ଣ ହେଲା? ପରିଣତ ହେଲା। ସତ୍ୟବାଦୀ ବନ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଏକ ଜାତୀୟ ବିଦ୍ୟାଳୟର ନାମ ପାଇଲା। ବୁଝିପାରିଲେ ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ ବୋଲେ ସମସ୍ତ ଓଡ଼ିଆ ହଉଛନ୍ତି, ଓଡ଼ିଆ ହଉ କି ଭାରତୀୟ ହଉ, ସମସ୍ତ ଭାରତୀୟ ମାନେ ସେଇ ବିଦ୍ୟାଳୟରେ କ'ଣ କରିବେ? ପାଠ ପଢିବେ। ଜାତୀୟ ବିଦ୍ୟାଳୟରେ ପାଠ ପଢିବେ, ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢିବେ। କ'ଣ ହେବେ? ନିଜ ମାତୃଭୂମିକୁ କିପରି ପ୍ରେମ କରିବା, ମାତୃଭୂମିକୁ କିପରି ସ୍ୱାଧୀନତା ଦେବା, କିପରି ଗୋଟେ ଭଲ ମଣିଷ ହେବା, ତାହା ଶିକ୍ଷା ଦିଆଯାଉଥିଲା। ଗୋଟେ ମଣିଷ ପରି ଗୋଟେ ମଣିଷ ଗଢ଼ାଯାଉଥିଲା ଆମର ସତ୍ୟବାଦୀ ବନ ବିଦ୍ୟାଳୟ। ବୁଝିଗଲା ପିଲାମାନେ? ଗୋଟେ ମଣିଷ ପରି ଗୋଟେ ମଣିଷ ଗଢ଼ାଯାଉଥିଲା। ପୁରା ପ୍ରକୃତ ମାନବ ବା ମାନବ ତିଆରି ଗୋଟେ କାରଖାନା। ସତ୍ୟବାଦୀ ବନ ବିଦ୍ୟାଳୟ ଆମେ କ'ଣ କହିବା ପିଲାମାନେ? ମାନବ ତିଆରି ଗୋଟେ କାରଖାନା ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟକୁ କହିପାରିବା। ବୁଝିହେଲା ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଏକ ଜାତୀୟ ବିଦ୍ୟାଳୟ ହେଲା ଓ ପରବର୍ତ୍ତୀ ସମୟରେ ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହେଲା। କଟକଠାରେ କ'ଣ ସ୍ଥାପିତ ହେଲା ପିଲାମାନେ? ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାଯାଇଥିଲା। କୋଉଠାରେ ପିଲାମାନେ? କଟକ ଠାରେ। ବୁଝିହେଲା? କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା ପିଲାମାନେ? କୋଉଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ ଠାରେ। ବୁଝିହେଲା? କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା? ବୁଝିହେଲା କି ନାହିଁ? ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବତାନ୍ତୁ। ବୁଝିପାରିଲେ ପିଲାମାନେ? ବୁଝିହେଲା ପିଲାମାନେ? କଟକ ଠାରେ ଉତ୍କଳ କଣ ପିଲାମାନେ? ଉତ୍କଳ କଣ ପିଲାମାନେ? କଟକ ଠାରେ କଣ ପ୍ରତିଷ୍ଠା କରାଯାଇଥିଲା? କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାଯାଇଥିଲା। କୋଉଠାରେ? କଟକ ଠାରେ। ବୁଝିହେଲା ପିଲାମାନେ? ଆଉ ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ଯେମିତି ପ୍ରତିଷ୍ଠା ହେଲା, ସେହିପରି ଓଡ଼ିଶାର ବିଭିନ୍ନ ସ୍ଥାନରେ କଣ ଜାତୀୟ ବିଦ୍ୟାଳୟ ମାନେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା କରାଗଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା କରାଗଲା। କୋଉଠାରେ ପିଲାମାନେ? ଆମର ଯେମିତି ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀ ଗୋପାଳ ଠାରେ 1900, କୋଉଠାରେ ପିଲାମାନେ? ସାକ୍ଷୀ ଗୋପାଳ ଠାରେ କେତେ ମସିହାରେ? 1919ରେ ପ୍ରତିଷ୍ଠା କରାଗଲା। ସେହିପରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା କରାଗଲା। କିପରି ଆମେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ବା ଓଡ଼ିଆ ଯୁବକ ପିଢ଼ିମାନଙ୍କୁ ବା ଓଡ଼ିଆ ଯୁବପିଢ଼ିମାନଙ୍କୁ କିପରି ଆମର ଜାତୀୟତା ମନୋଭାବ ତାଙ୍କ ମନରେ ଜାଗୃତ କରିପାରିବା ଆଉ ତାଙ୍କୁ ଜାତି ପ୍ରତି କେମିତି ବା ନିଜର ମାତୃଭୂମି ପ୍ରତି କିପରି ପ୍ରେମ କରିବେ ଆଉ ମାତୃଭୂମି ପ୍ରତି ମମତା, ମାତୃଭୂମି ପ୍ରେମର ଶିକ୍ଷା ଦିଆଗଲା। ବୁଝିପାରିଲେ ପିଲାମାନେ? କୋଉଠାରେ? ଜାତୀୟ ବିଦ୍ୟାଳୟ ମାନ ବା ସତ୍ୟବାଦୀ ବନ ବିଦ୍ୟାଳୟ ଯେମିତି ଅଛି, ସେମିତି ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା କରି ଓଡ଼ିଶାର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରାଗଲା। ବୁଝିହେଲା ପିଲାମାନେ? କୋଉ ବିଦ୍ୟାଳୟରେ? ଜାତୀୟ ବିଦ୍ୟାଳୟରେ। ଲୋକମାନଙ୍କୁ ମଣିଷ ତିଆରି କାରଖାନା। ମୁଁ କହିଲି ପରେ, ଆମର ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ କୁହାଯାଉଥିଲା? ଗୋଟେ ମଣିଷ ତିଆରି କାରଖାନା। ସେଠାରେ ଉତ୍ତମ ମାନର ମଣିଷମାନେ ପ୍ରସ୍ତୁତ କରାଯାଉଥିଲା। ବୁଝିପାରିଲେ ପିଲାମାନେ? ଉତ୍ତମ ମାନର ମଣିଷମାନେ ପ୍ରସ୍ତୁତ କରାଯାଉଥିଲା। ଓ ଆମର ଯୋଉ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କଲା, ଜାତୀୟ ବିଦ୍ୟାଳୟରେ କ'ଣ ପାରମ୍ପରିକ ହିସାବରେ ଯୋଉ ପୂର୍ବ କାଳରୁ ଯୋଉ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଯେପରି ଥିଲା, ସେପରି ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଜାତୀୟ ବିଦ୍ୟାଳୟରେ ପ୍ରତିଷ୍ଠା କରାଗଲା। ବୁଝିପାରିଲେ ପିଲାମାନେ? ଯେମିତି ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯାଇଥିଲା, ଓଡ଼ିଶାର ବିଭିନ୍ନ ଜାତୀୟ ବିଦ୍ୟାଳୟ ମାନଙ୍କୁ ମଧ୍ୟ ସେହିପରି ଶିକ୍ଷା ପ୍ରଦାନ କରାଗଲା। ବୁଝିହେଲା ପିଲାମାନେ? ଏଠାରେ ଲେଖାଯାଏ, ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଇଥିଲା। ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯାଇଥିଲା ପିଲାମାନେ? ଆତ୍ମନିର୍ଭରଶୀଳ। ବୁଝିପାରିଲେ ପିଲାମାନେ? ଚାକିରି ନ କଲେ ବି ଆତ୍ମନିର୍ଭର ହୋଇ ନିଜର ଜୀବିକା ନିର୍ବାହ କରିପାରିବେ। ବୁଝିପାରିଲେ ପିଲାମାନେ? ଚାକିରି ନ କଲେ ବି ସେମାନେ କ'ଣ କରିପାରିବେ? ନିଜର ପ୍ରତିପୋଷଣ କରିବା ପାରିବେ ବା ନିଜର ପାଳନ କରିପାରିବେ। ବୁଝିପାରିଲେ ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟ ପରି ସେମିତି ବିଭିନ୍ନ ଜାତୀୟ ବିଦ୍ୟାଳୟରେ ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କ'ଣ କରାଯାଉଥିଲା? ଶିକ୍ଷା ପ୍ରଦାନ କରାଯାଉଥିଲା। ସେପରି ସୂତା କଟା, ଲୁଗା ବୁଣା ମଧ୍ୟ ଶିଖାଯାଉଥିଲା ଆଉ ଆତ୍ମନିର୍ଭରଶୀଳ ଶିକ୍ଷା ମଧ୍ୟ ଦିଆଯାଉଥିଲା। ବୁଝିହେଲା ପିଲାମାନେ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହେଲା ଓ ଜଗତସିଂହପୁରରେ ଅଳକା ଆଶ୍ରମ।
କୋଉଠାରେ ପିଲାମାନେ? କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକା ଆଶ୍ରମ। ବୁଝିହେଲା ପିଲାମାନେ? ଜଗତସିଂହପୁରରେ ଅଳକା ଆଶ୍ରମ, ସ୍ୱରାଜ ଆଶ୍ରମ ଓ ଅଳକା ଆଶ୍ରମ। କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଗଲା ଓ ଜଗତସିଂହପୁରରେ ଅଳକା ଆଶ୍ରମ। କ୍ୱେଶ୍ଚନ ଆସିପାରେ, ଆମର ସ୍ୱରାଜ ଆଶ୍ରମ କୋଉଠାରେ ଅବସ୍ଥିତ? କଟକ ଠାରେ। ଆମର ଅଳକା ଆଶ୍ରମ କେଉଁଠାରେ ଅବସ୍ଥିତ ଥିଲା? ଜଗତସିଂହପୁର ଠାରେ। ବୁଝିହେଲା ପିଲାମାନେ? କଣ କରାଗଲା? ସ୍ୱେଚ୍ଛାସେବୀ କର୍ମୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ସ୍ୱେଚ୍ଛାସେବୀ ଯେଉଁମାନେ ଲୋକମାନଙ୍କ ସେବା କରିବେ, ଲୋକମାନଙ୍କ ଦୁଃଖରେ ଦୁଃଖୀ ହେବେ, ସେହିପରି ସ୍ୱେଚ୍ଛାସେବୀମାନଙ୍କୁ କଣ କରାଗଲା ପିଲାମାନେ? ପ୍ରଶିକ୍ଷଣ ଦେବା ପାଇଁ ବା ଟ୍ରେନିଂ ଦେବା ପାଇଁ। ବୁଝିପାରିଲେ ପିଲାମାନେ? ପ୍ରଶିକ୍ଷଣ ବା ଟ୍ରେନିଂ ଦେବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ କଣ କରାଗଲା? କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଗଲା, ଜଗତସିଂହପୁର ଠାରେ ଅଳକା ଆଶ୍ରମ। କଣ କରିବା ପାଇଁ? ସ୍ୱେଚ୍ଛାସେବୀମାନଙ୍କୁ ଓ କର୍ମୀମାନଙ୍କୁ କଣ ଦେବା ପାଇଁ ପିଲାମାନେ? ପ୍ରଶିକ୍ଷଣ ଦେବା ପାଇଁ ବା ଟ୍ରେନିଂ ଦେବା ପାଇଁ କଣ କରାଗଲା? ଏହି ଦୁଇଟି ଆଶ୍ରମ ପ୍ରତିଷ୍ଠା କରାଗଲା। ବୁଝିହେଲା ପିଲାମାନେ? କଣ, କୋଉ ଆଶ୍ରମ? ସ୍ୱରାଜ ଆଶ୍ରମ ଓ ଆମର ଅଳକା ଆଶ୍ରମ। ଅଳକା ଆଶ୍ରମ କୋଉଠାରେ ଅବସ୍ଥିତ? ଜଗତସିଂହପୁରରେ। ଆଉ ସ୍ୱରାଜ ଆଶ୍ରମ କୋଉଠାରେ ଅବସ୍ଥିତ? କଟକଠାରେ। ବୁଝିହେଲା ପିଲାମାନେ? ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ବତାନ୍ତୁ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବା ସଂଘ ଗଠିତ ହୋଇଥିଲା। କୋଉଠାରେ? କଟକରେ। କଣ ଗଠିତ ହୋଇଥିଲା? ସ୍ୱରାଜ୍ୟ ସେବକ ସଂଘ। ବୁଝିହେଲା? ସଂଘ କୋଉଠାରେ ଗଠିତ ହେଇଥିଲା? ସ୍ୱରାଜ ସେବକ ସଂଘ କଟକ ଠାରେ ଗଠିତ ହେଇଥିଲା। ବୁଝିପାରିଲେ ପିଲାମାନେ? ଓ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର, ହରେକୃଷ୍ଣ ମହତାବ, ହରେ କୃଷ୍ଣ ମହତାବ, ହରେକୃଷ୍ଣ ମହତାବ ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର। ବୁଝିହେଲା ପିଲାମାନେ? ସ୍ୱରାଜ ମନ୍ଦିର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଟକ ଠାରେ ସ୍ୱରାଜ୍ୟ ସେବା ସଂଘ ପ୍ରତିଷ୍ଠା କରାଗଲା। କଟକ ଠାରେ ସ୍ୱରାଜ୍ୟ, କୋଉଠାରେ ସ୍ୱରାଜ୍ୟ ସେବା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ବୋଲେ କ୍ୱେଶ୍ଚନ ଆସିଲେ ଆପଣମାନେ କଣ ଉତ୍ତର ଦେବେ? କଟକ ଠାରେ। ଓ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ ବୋଲି କ୍ୱେଶ୍ଚନ ଆସିଲେ ଆପଣମାନେ କଣ ଉତ୍ତର ଦେବେ? ହରେକୃଷ୍ଣ ମହତାବ। ବୁଝିପାରିଲେ ପିଲାମାନେ? ହରେକୃଷ୍ଣ ମହତାବ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରିଥିଲେ। କଟକ ଠାରେ ସ୍ୱରାଜ ଆଶ୍ରମ ଅଛି, ଜଗତସିଂହପୁରରେ ଅଲଗା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଣ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ କଣ କରିବା ପାଇଁ? ପ୍ରଶିକ୍ଷଣ ଦେବା ପାଇଁ ଓ ସ୍ୱରାଜ ସେବା ସଂଘ କଟକ ଠାରେ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା ପିଲାମାନେ? ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଉଦ୍ୟମ କରିଥିଲା। ଆଉ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରିବାର କାରଣ ହେଲା ଅସହଯୋଗ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ। ବୁଝିହେଲା ପିଲାମାନେ? ଅସହଯୋଗ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ କଣ କରାଗଲା? ସ୍ୱରାଜ ସେବା ସଂଘ ପ୍ରତିଷ୍ଠା କରାଗଲା। ବୁଝିହେଲା? ସ୍ୱରାଜ ସେବା ସଂଘ କୋଉଠି ପାଇଁ ପ୍ରତିଷ୍ଠା କରାଗଲା? ଅସହଯୋଗ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ ସ୍ୱରାଜ ସେବା ସଂଘ କରାଗଲା, ସ୍ୱରାଜ ଆଶ୍ରମ କରାଗଲା, ଅଲଗା ଆଶ୍ରମ କରାଗଲା, ସ୍ୱରାଜ ମନ୍ଦିର। ବୁଝିହେଲା ପିଲାମାନେ? କଟକଠାରେ ସ୍ୱରାଜ ଆଶ୍ରମ ଅଛି, ଜଗତସିଂହପୁରଠାରେ ଅଲଗା ଆଶ୍ରମ ଅଛି। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ସ୍ୱରାଜ୍ୟ ସେବା ସଂଘ କୋଉଠାରେ ଅଛି? କଟକଠାରେ। ବୁଝିହେଲା ପିଲାମାନେ? ପୁରା ଡାଉଟ୍ କ୍ଲିୟର। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ ହେଲା। ସ୍ୱରାଜ୍ୟ ସମାଚାର ଏକ ପତ୍ରିକା ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା ସ୍ୱରାଜ ମନ୍ଦିର ତରଫରୁ, ସ୍ୱରାଜ୍ୟ ସମାଚାର। ବୁଝିଲା ପିଲାମାନେ? ସ୍ୱରାଜ୍ୟ ସମାଚାର ବୋଲି ଗୋଟେ ପତ୍ରିକା ମଧ୍ୟ ପ୍ରକାଶ କରାଯାଇଥିଲା। ସ୍ୱରାଜ୍ୟ ସମାଚାର ପତ୍ରିକା କିପରି ଲୋକମାନଙ୍କ ମଧ୍ୟରେ ଜାତୀୟତା ମନୋଭାବ ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ଦେଶ ପ୍ରତି ବା ମାତୃଭୂମି ପ୍ରତି ପ୍ରେମ କରିବା ପାଇଁ କଣ କରାଯାଇଥିଲା? ମାତୃଭୂମି ପାଇଁ ଜାଗୃତ କରିବା ପାଇଁ କଣ କରାଯାଇଥିଲା? ସ୍ୱରାଜ୍ୟ ସମାଚାର କରାଯାଇଥିଲା। ବୁଝିଲା ପିଲାମାନେ? ଲୋକମାନେ ଦେଶର ବିଷୟରେ ଜାଣିବେ ନାହିଁ, ଦେଶର ସମସ୍ୟା ବିଷୟରେ ଜାଣିବେ, କିପରି ଦେଶ ବିଷୟରେ ଦେଶର ସପକ୍ଷରେ ଲଢ଼ିବେ? ବୁଝିପାରିଲେ ପିଲାମାନେ? ଲୋକମାନଙ୍କୁ ଦେଶ ସପକ୍ଷରେ ସଚେତନ କରିବା ପାଇଁ କଣ କରାଯାଇଥିଲା? ସ୍ୱରାଜ ସମାଚାର ପ୍ରତିଷ୍ଠା କରାଯାଇଥିଲା। ହରେ କୃଷ୍ଣ ମହତାବଙ୍କ ଲିଡରସିପରେ କଣ କରାଗଲା? ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଗଲା ଓ କଟକଠାରେ ସ୍ୱରାଜ୍ୟ ସେବା ସଂଘ ପ୍ରତିଷ୍ଠା କରାଗଲା। କଟକରେ ସ୍ୱରାଜ ଆଶ୍ରମ ଅଛି ଓ ଜଗତସିଂହପୁରରେ ଅଲଗା ଆଶ୍ରମ ପ୍ରତିଷ୍ଠା କରାଗଲା। ବୁଝିହେଲା ପିଲାମାନେ? ପୁରା କ୍ଲିୟର। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଦିଆଯାଇଥିଲା। ଗୋପବନ୍ଧୁ ଦାସ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା। ଖାଲି ଜାତୀୟତାବାଦୀ ସମାଚାର ଆମର ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ଜାଗୃତ କରାଗଲା। ତମେ ଜାତୀୟତା ମନୋଭାବ ସମ୍ବାଦପତ୍ର ପଢ଼ ଓ ନିଜର ଦେଶ ଜାତି ପ୍ରତି ଜାଗୃତ ହୁଅ, ଦେଶ ଜାତି ପ୍ରତି ଲଢ଼ ଆଉ ଦେଶ ଜାତିକୁ ନ୍ୟାୟ ଦେବା ପାଇଁ ସର୍ବଦା ଚେଷ୍ଟିତ ରୁହ ବୋଲି କ'ଣ କୁହାଯାଉଥିଲା? ଆମର କ'ଣ ଜାତୀୟତା ସମ୍ବାଦପତ୍ର ମାନେ ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଦିଆଯାଇଥିଲା। ଆଉ ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା, କାହା ଦ୍ୱାରା? ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ପତ୍ରିକା, ସମାଜ କ'ଣ ପିଲାମାନେ? ସମାଜ ସମ୍ବାଦପତ୍ର, ସମ୍ବାଦପତ୍ର ବା ସମ୍ବାଦ ପତ୍ରିକା, ସମ୍ବାଦ ପତ୍ର ପ୍ରତିଷ୍ଠା କରାଯାଇଥିଲା। ଆଉ ଏହା ଓଡ଼ିଶାରେ ଜାତୀୟତାବାଦ ମନୋଭାବ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ବୁଝିପାରିଲେ ପିଲାମାନେ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା। କ୍ୱେଶ୍ଚନ ଆସେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ପତ୍ରିକା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଜାତୀୟତା ମନୋଭାବ ପ୍ରତିଷ୍ଠିତ କରାଯାଇଥିଲା? ଆପଣ ଉତ୍ତରରେ କ'ଣ ଲେଖିବେ? ହଁ, ସମାଜ ପତ୍ରିକା। ବୁଝିପାରିଲେ ପିଲାମାନେ? ସମାଜ ପତ୍ରିକା, ଗୋପବନ୍ଧୁ ଦାସଙ୍କ ଯେଉଁ ସମାଜ ପତ୍ରିକା ଅଛି, ତାହା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଜାତୀୟତା ମନୋଭାବ ଜାଗୃତ କରାଗଲା। ବୁଝିହେଲା ପିଲାମାନେ? ପୂର୍ବ ମୁଁ ଟିକେ ରିଭ୍ୟୁ କରିଦେଉଛି ପିଲାମାନେ। ଅଗ୍ରଗତି 1921 ଅଗଷ୍ଟ 3 ତାରିଖରେ କ'ଣ କରାଯାଇଥିଲା? ଆମର ପୁରୀଠାରେ କ'ଣ କରାଯାଇଥିଲା? ସମସ୍ତ ପ୍ରକାର ବସ୍ତ୍ରକୁ ଅଗ୍ନିଦାହ କରାଯାଇଥିଲା ଓ 11-14ରେ କଟକରେ ଅଗ୍ନିଦାହ କରାଯାଇଥିଲା। ବୁଝିପାରିଲେ ପିଲାମାନେ? ସମସ୍ତେ ସରକାରୀ ଚାକିରି ଛାଡ଼ି ଦେଇଥିଲେ ଓ ଆଇନଜୀବୀମାନେ କ'ଣ କରିଥିଲେ? କୋର୍ଟ କଚେରୀକୁ ବର୍ଜନ କରିଦେଇଥିଲେ। ଛାତ୍ରଛାତ୍ରୀମାନେ କ'ଣ କରିଥିଲେ? ସ୍କୁଲ କଲେଜକୁ ବର୍ଜନ କରିଦେଇଥିଲେ ଓ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା କରାଗଲା। ବୁଝିହେଲା ପିଲାମାନେ? ବିଭିନ୍ନ ପ୍ରକାର ଆଶ୍ରମ, ସ୍ୱରାଜ ଆଶ୍ରମ, ଅଲକା ଆଶ୍ରମ, ସ୍ୱରାଜ ସେବା ସଂଘ ଓ କ'ଣ ସ୍ୱରାଜ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଗଲା ଓ କିପରି ସମ୍ବାଦପତ୍ରମାନଙ୍କ ମାଧ୍ୟମରେ କିପରି ଲୋକମାନଙ୍କ ମଧ୍ୟରେ ଜାତୀୟତା ମନୋଭାବ ପ୍ରତିଷ୍ଠା କରାଯିବ, ସେହି ଉପରେ ଧ୍ୟାନ ଦିଆଗଲା। ବୁଝିହେଲା ପିଲାମାନେ? ବୁଝିହେଲା? କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ସାର୍ ଆମକୁ ଏହା ଡାଉଟ୍ ଅଛି। ଓ ପରବର୍ତ୍ତୀ କ୍ଲାସରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି ବା ଆଲୋଚନା କରିବି ସରକାରଙ୍କ ଦମନ ଲୀଳା ସମ୍ବନ୍ଧରେ। ବୁଝିହେଲା ପିଲାମାନେ? ସରକାର କିପରି ଦମନ ଲୀଳା କରିଥିଲେ ଓ ସରକାରଙ୍କ ଦମନ ଲୀଳା କିପରି ଅଗ୍ରଗତିକୁ ଗତି କରିଥିଲା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ଆଜି ପାଇଁ ଏତିକି ପିଲାମାନେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ବୁଝିହେଲା ପିଲାମାନେ? ଓ ଆମର ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସୁଛି। ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବୋଲେ ଶୀଘ୍ର ଯାଆନ୍ତୁ ଓ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ଇଂଲିଶ ୱିକ୍ ଅଛି ବୋଲେ ଆପଣ ସ୍ପୋକନ୍ ଇଂଲିଶ ଭିଡ଼ିଓ ଦେଖନ୍ତୁ, ମ୍ୟାଥମେଟିକ୍ସ ଭିଡ଼ିଓ ଦେଖନ୍ତୁ ଓ ବିଭିନ୍ନ ପ୍ରକାର ଆମର ହିଷ୍ଟ୍ରି, ଜିଓଗ୍ରାଫିର ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ନମସ୍କାର, ଜୟ ହିନ୍ଦ ପିଲାମାନେ।